ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦଯାପିତ। ଦୀର୍ଘ 2 ଦିନ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତା ସକାଶେ ସକାଳ 9 ଘଣ୍ଟା ସମୟରେ କ୍ରୀଡ଼ାବିତ୍ମାନଙ୍କ ଗୋଟିଏ ବିରାଟ ଶୋଭାଯାତ୍ରାରେ ମା ମଝି ଘରିଆଣୀ ମନ୍ଦିରରୁ ମଶାଲ କି ସହର ପରିକ୍ରମା କରି କଲେଜ ପରିସରକୁ ଅଣାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କୁମୁଦ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଖେଳ ପ୍ରତିଯୋଗିତାକୁ ଉଦ୍ଘାଟନ କରି କ୍ରୀଡ଼ାବିତ୍ମାନଙ୍କ ଶପଥପାଠ କରାଇଥିଲେ ଓ ଖେଳାଳି ମନୋଭାବ ନେଇ ଖେଳିବା ପାଇଁ କହିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ କୁମାର ଗନ୍ତାୟତ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ଧରି କଲେଜରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇପାରିନଥିଲା। ଏହି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଥିବାରୁ ଉଭୟ ଛାତ୍ରଛାତ୍ରୀଙ୍କ ସହିତ କଲେଜ ଷ୍ଟାଫ୍ ଅତି ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ରାୟଗଡ଼ାର ଶିକ୍ଷା ବିଭାଗରେ ବିଭିନ୍ନ ସ୍କୁଲରେ କ୍ରୀଡ଼ା ଶିକ୍ଷକ ସୁଧୀର କୁମାର ସ୍ୱାଇଁ, ଗୌରୀ ପ୍ରସାଦ ସାହୁ, ପ୍ରମୋଦ କୁମାର ପ୍ରଧାନ, ଅନାଞ୍ଚଳ ଦାସ, ବିରାମ ଶତ୍ରୁଘ୍ନ ମଲ୍ଲିକ ଏହି କ୍ରୀଡ଼ା କାର୍ଯ୍ୟକ୍ରମକୁ ଅତି ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା କ୍ରୀଡ଼ାରେ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। କ୍ରୀଡ଼ା ସଂସଦର ଉପସଭାପତି ଶ୍ରୀ କେ ଶଶୀ, ସହ ଉପସଭାପତି ଶ୍ରୀ ଗିରୀଶ ପଟ୍ଟନାୟକ, ଅଶୋକ କୁମାର ସାହୁ, ମନୋଜ ପଟ୍ଟନାୟକ, ସ୍ନେହାଞ୍ଚଳି ପାଣ୍ଡେ, ଦମୟନ୍ତୀ ବାଗ, ମନ୍ମଥ ୱେକା ଓ ଅନ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ମିଶ୍ରଙ୍କ ରିପୋର୍ଟ, ସକ୍ରିୟ।
ଦିବସର ଥିଲା, ଆପଣ ମୁଖ୍ୟ ଅତିଥି ଭାବେ ଆସିଥିଲେ, କ'ଣ କହିବେ ଟିକେ ସାର୍?
ଆମର ଆନୁଆଲ୍ ଆଥଲେଟିକ୍ ମିଟ୍ 2 ବର୍ଷ ଧରି କରୋନା ପାଇଁ ହେଇପାରୁନଥିଲା, ଆଜି କରାହେଇଛି। ପିଲାମାନଙ୍କ ଭିତରେ ବହୁତ ଉତ୍ସୁକତା ଥିଲା। ଆଉ ଆମର ଯେଉଁ ପିଟି ମାନେ ଆସିଥିଲେ, ବାହାର ସ୍କୁଲରୁ ଯେଉଁ ଆସିଥିଲେ ପିଟି ମାନେ ବହୁତ ସହଯୋଗ କରୁଛନ୍ତି। ଆଉ ପିଲାମାନେ ବହୁତ ସଫଳ, ବହୁତ ମାନେ ସମସ୍ତେ ପାର୍ଟିସିପେଟ୍, ସବୁ ଷ୍ଟ୍ରିମ୍ରୁ ପାର୍ଟିସିପେଟ୍ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସମାପନ ହେଇଛି। ଆଉ ପିଲାମାନେ ବି ଭଲ ଉତ୍ସାହିତ ବହୁତ ଅଛନ୍ତି। ସେମାନଙ୍କୁ ଆମେ ଯଦି ସେମାନେ ଆଗକୁ ବଢ଼ିବା ପାଇଁ ଚାହିଁବେ, ତାଙ୍କୁ ବି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆଗକୁ ଯିବା ପାଇଁ ସହଯୋଗ କରିବୁ।
ଆଜ୍ଞା, ଆପଣ ତ ଏକାଧାରରେ ଅତିରିକ୍ତ ଜିଲ୍ଲାପାଳ ପ୍ଲସ୍ କଲେଜର ଗଭର୍ଣ୍ଣିଂ ବୋର୍ଡ଼ ପ୍ରେସିଡେଣ୍ଟ। ଆପଣ ଦେଖିବେ 5500 ପିଲାକୁ ନେଇକି ଛୋଟ ସୀମିତ ପରିବେଶ ମଧ୍ୟରେ କଲେଜ ଚାଲିଛି। ଆର ଦ୍ୱିତୀୟ କ୍ୟାମ୍ପସ୍ ପାଇଁ ଆପଣମାନେ କ'ଣ ଚେଷ୍ଟା କରିଛନ୍ତି ଟିକେ କହିବେ?
ଯାହା ହଉ, ଗୋଟେ ସୌଭାଗ୍ୟର କଥା ଯେ ବର୍ତ୍ତମାନ ଆମର 506 ଏକର ଜେଏସ୍କର ଲ୍ୟାଣ୍ଡ ବର୍ତ୍ତମାନ ଆମର ସରକାରୀ ଖାତାକୁ ଆସିଗଲା, ଯେଉଁଟାକି ଆମର ଖାଲି ଏ କଲେଜ ନୁହଁ, ଟୋଟାଲ ରାୟଗଡ଼ା ଜିଲ୍ଲା ପ୍ରଶାସନର ଉନ୍ନତିର ପ୍ରତିବନ୍ଧକ ଥିଲା। ସେଇଟା ଯେଉଁ 5-6 ଏକର ଆସିଲା, ସେଥିରୁ ଆମେ ଚିନ୍ତା କରୁଛୁ। ଆଉ ଆମର ଜିଲ୍ଲାପାଳ ମହୋଦୟ ବି ସମ୍ମତି ଦେଇଛନ୍ତି, ସେ କିଛି ଜାଗା ସ୍ପେୟାର କରିବେ ଦ୍ୱିତୀୟ କ୍ୟାମ୍ପସ୍ ପାଇଁ।
ଧନ୍ୟବାଦ।